ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଜାତକ ରାଶି ଚକ୍ରର ନବମ ରାଶି ଚକ୍ର ହେଉଛନ୍ତି ଧନୁ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶି ଧନୁରାଶି ହେଉଥିବ, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ତେଣୁ ଫେବୃଆରୀ ମାସ 1 ତାରିଖ 2026 ଠାରୁ 28 ଫେବୃଆରୀ 2026 ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ରାଶିର ଭବିଷ୍ୟ ଫଳ କ'ଣ ରହିବ? ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ବ୍ୟବସାୟିକ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଟପିକରେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ଦେଖୁଥାନ୍ତି, ତାହେଲେ ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ଗ୍ରହ ବିଚାର ବା ବିବାହ, ବ୍ରତ, ମାଙ୍ଗଳିକ, ବନ୍ଧୁତ୍ୱ ସମ୍ପର୍କ, ପ୍ରେମ ସମ୍ପର୍କ, କର୍ମ ସମ୍ପର୍କ ବା ଜାତକର ଯଦି କୌଣସି ସମସ୍ୟା ଆପଣଙ୍କର ରହିଛି ବା ବାସ୍ତୁ କ୍ଷେତ୍ରରେ ଯଦି ଆପଣ କଣ ଚିନ୍ତା କରୁଛନ୍ତି, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଉକ୍ତ ନମ୍ବରରେ ଯୋଗାଯୋଗ କରନ୍ତୁ, ପରାମର୍ଶ ପାଇଁ ସମୟ ଦିଆଯିବ। ଯଦି ଆପଣଙ୍କର ପ୍ରଶ୍ନ ଥିବ, କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ, ନିଶ୍ଚିତ ତାର ଉତ୍ତର ମଧ୍ୟ ଦିଆଯିବ। ଦର୍ଶକ ବନ୍ଧୁ, ରାଶି ଚକ୍ର, ନବମ ରାଶି ଚକ୍ର ହେଉଛନ୍ତି ଧନୁ ରାଶି। ଧନୁରାଶି, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଯୋଉ ମିତ୍ରମାନଙ୍କ ନାମ ରାଶିରେ ଧନୁରାଶି ହେଉଥିବ, ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ ଫେବୃଆରୀ ମାସର ରାଶିଫଳ କଣ ରହିବ। ତେଣୁ ଫେବୃଆରୀ ମାସରେ ଆପଣଙ୍କର ଏ ମାସଟି ଆପଣଙ୍କର ବହୁତ ମଙ୍ଗଳଦାୟକ ମାସ ବୋଲି ହିସାବକୁ ନିଆଯିବ। କାରଣ ସ୍ୱାସ୍ଥ୍ୟରେ ଯାହା ସମସ୍ୟା ଥିଲା ଦୂର ହବ, ଚିନ୍ତା ଦୂର ହବ, କ୍ଲେଶ ଦୂର ହବ। ଯଦି ଆପଣ ବାର ବାର ବହୁ ଜିନିଷ ଭାବୁଥିଲେ, ସେ ଭାବନା ଦୂରୀଭୂତ ହବ, କାମ ଆଗେଇବ, ଆପଣ ଚିନ୍ତା ମଧ୍ୟ ଆଗେଇବ, ସଫଳତା ପ୍ରାପ୍ତି ପାଇବେ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟାକୁ ନେଇ ଯେଉଁ ଝଡ଼ ସୃଷ୍ଟି ହେଉଥିଲା, ତା ଦେହରେ ଅନ୍ତ ଘଟିବ। ହୁଏତ କିଛି ସମସ୍ୟା ରହିପାରେ, ସମାଧାନ ଶେଷ ମୁହୂର୍ତ୍ତରେ ହବ। ପରିବାର ଭିତରେ କୌଣସି କରି ନୂତନ କରି ଗୋଟିଏ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ ଏବଂ ସମ୍ମାନର ସହ କାର୍ଯ୍ୟ କରି ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସମସ୍ତ ପ୍ରକାର ସହଯୋଗ ପାଇବେ, ଚିନ୍ତା ଦୂର ହବ, ଚାପ ଦୂର ହବ, ସଫଳତା ପାଇବେ। ଆର୍ଥିକ ସ୍ଥିତିରେ ଆପଣଙ୍କର ବହୁତ ସୁଧାର ଆସିବ। କୌଣସି ଅଚାନକ କିଛି ଅର୍ଥ ପ୍ରାପ୍ତି ହବ, ସେ ଅର୍ଥରେ ଆପଣଙ୍କର ପ୍ରାୟତଃ କାର୍ଯ୍ୟ ସମାଧାନ ହବ। ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଅର୍ଥ ସ୍ଥିତିକୁ ନେଇକରି କୌଣସି ଅଧିକ ଚିନ୍ତା କରିବାର ଆବଶ୍ୟକ ନାହିଁ। ତେଣୁ ଯଦି ଆପଣଙ୍କର ଅର୍ଥ ସଞ୍ଚୟ କରି କୌଣସି ନୂତନ କାର୍ଯ୍ୟ ବା ପୂର୍ବ କାର୍ଯ୍ୟକୁ ଆପଣ ସମାଧାନ କରିପାରୁଛନ୍ତି, ବହୁତ ଭଲ ହବ। ତରବରିଆ ଭାବରେ ଅର୍ଥକୁ ଅନ୍ୟତ୍ର କୌଣସି ଅବିଶ୍ୱାସୀ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା ଆପଣ ଗୋଟେ ଢଙ୍ଗରେ ବା ବ୍ୟବସ୍ଥାରେ ଅର୍ଥକୁ ବିନିଯୋଗ କରନ୍ତୁ। ତେଣୁ ବିଶେଷ କରିକିରି ପତି ପତ୍ନୀ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସମସ୍ୟା ଦୂର ହବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ଗୋଟିଏ ଭଲ ଶାନ୍ତିର ବାତାବରଣ ସୃଷ୍ଟି ହବ। କର୍ମଜୀବୀ ମହିଳାମାନେ, ଗୃହିଣୀମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ବ୍ୟବସାୟିକ ବା ଆର୍ଥିକ ସ୍ଥିତିକୁ ସେମାନେ ମଜବୁତ କରିପାରିବେ। ସାହସର ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ଏ ମାସରେ ସନ୍ତାନମାନଙ୍କୁ ନେଇକି ଶୁଭ ଯୋଗ ରହିଛି। ସନ୍ତାନମାନଙ୍କର ପୂର୍ଣ୍ଣ ଗ୍ରହ ଯୋଗ ନୂତନ ଜାତକ କ୍ଷେତ୍ରରେ ପ୍ରାପ୍ତି ହେବ। ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। କର୍ମ ନିଯୁକ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ। ସରକାରୀ ବା ବେସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟତଃ ଚିନ୍ତା ବ୍ୟକ୍ତ କରିପାରନ୍ତି। ସେମାନଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ। ହୁଏତ ସେମାନେ ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତି, ସେ କାର୍ଯ୍ୟଟି ଅନ୍ୟମାନଙ୍କ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ପୂର୍ଣ୍ଣ ସହଯୋଗରେ ସେ କାର୍ଯ୍ୟଟି କରନ୍ତୁ ବା ତରବର ହେଇ କାର୍ଯ୍ୟ କରନ୍ତୁ ନାହିଁ। ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଯଦି ଆପଣ ପଦପଦବର ମନ୍ଦ ଉଦ୍ଦେଶ୍ୟରେ କୌଣସି ଆପଣ କାର୍ଯ୍ୟ କରନ୍ତୁ ନାହିଁ। ବିଶେଷ କରି ଆପଣଙ୍କର ଏଇ ମାସରେ ବ୍ୟବସାୟିକ ସ୍ଥିତି ଭଲ ରହିବ। ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟ, ଉଭୟ ବ୍ୟବସାୟ ନେଇ ଖୁସି ହେବେ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବରୁ ଭଲ ନଥିଲା, ପ୍ରାୟତଃ ଆର୍ଥିକ ସ୍ଥିତି ବଦଳିଯିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପ୍ରଶଂସିତ ହେବା ସହିତ କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ। ମାନସିକ ସ୍ତରରେ ଉତ୍ସାହୀ ରହିବେ ଏବଂ କାମକୁ ଆଗକୁ ବଢ଼ିବାକୁ ସୁଯୋଗ ମଧ୍ୟ ଦେଇପାରିବେ ଏବଂ ଖୁସି ମଧ୍ୟ ରହିବେ। ବିଶେଷ କରି ଏ ମାସରେ ଆପଣଙ୍କର କେତେ ଗୁଡ଼ିଏ କାର୍ଯ୍ୟ କିଛି ଗଣ୍ଡଗୋଳିଆ ସ୍ଥିତି ଘଟିପାରେ, ସେଥିପାଇଁ ସମାଧାନର ରାସ୍ତା ବାହାର କରିବେ। ଭୂମି, ଗୃହ ବା କୌଣସି ଯୋଉ ଅଧୁରା କାର୍ଯ୍ୟ ରହିଛି, ପୂର୍ଣ୍ଣ କରିବା ପାଇଁ ବା ଆପଣ ଚେଷ୍ଟା ଜାରି କରିବେ। କୌଣସି ଅଶାନ୍ତିକର ପରିବେଶ ସୃଷ୍ଟି କରିବେନି କି ସୃଷ୍ଟି କଲେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। କୌଣସି ତୀର୍ଥସ୍ଥାନ, ମନୋରଞ୍ଜନ କାର୍ଯ୍ୟକ୍ରମ, ନୂତନ ଦ୍ରବ୍ୟ କ୍ରୟ କରିବା, ବନ୍ଧୁ ଲାଭ ଯୋଗ ସହିତ ଆପଣଙ୍କର କୌଣସି ଭ୍ରମଣ ଯୋଗର ମଧ୍ୟ ସୁବିଧା ସୁଯୋଗ ଆପଣ ପ୍ରାପ୍ତ କରିବେ। ଏ ମାସରେ ଆପଣଙ୍କ ପାଇଁ ଅନେକ ପ୍ରକାର ସମସ୍ୟା ଯାହା ଥିଲା ଦୂର ହେବା ସହିତ ନିଶ୍ଚିତ ରୂପରେ କିଛି ଭଲ ଶୁଭ ଫଳ ଏ ମାସରେ ଆପଣ ପ୍ରାପ୍ତ କରୁଛନ୍ତି। ଏ ମାସରେ ଦର୍ଶକ ବନ୍ଧୁ, 19 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ଇଏ ଥିଲା ଆପଣଙ୍କର ଧନୁରାଶିର ଫଳାଫଳ। ଆପଣ ଜାଣିଲେ ଫେବୃଆରୀ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଶୁଭ ମାସ ହବ। ପ୍ରତିକାର ସ୍ୱରୂପ ବିଷ୍ଣୁ ନାରାୟଣଙ୍କର ସ୍ତୁତି ପାଠ କରନ୍ତୁ ବା ଆପଣଙ୍କର ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ବେଦଜ୍ଞ ବ୍ରାହ୍ମଣଙ୍କୁ ପ୍ରତି ଗୁରୁବାର ଦିନ କିଛି ଫଳ, ବସ୍ତ୍ର ବା ଅର୍ଥ ଦାନ କରନ୍ତୁ। ମଙ୍ଗଳ କାମନା ହେବା ସହିତ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଆଲୋଚନାର ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।